ଆଜ୍ଞା ନମସ୍କାର, welcome to our ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 100। ତ ଆସନ୍ତୁ, ଏ ଗୀତା ଜ୍ଞାନର ଅଧ୍ୟାୟ 100ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ କାମନା କ'ଣ। ତ ଆଜିର ଏଇ ଅଧ୍ୟାୟରେ ଆମେ ଜାଣିବା କି କାମନା କେତେ ପ୍ରକାର। ତ ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ କାମନା ହେଉଛି ଦୁଇ ପ୍ରକାର, ପାରମାର୍ଥିକ କାମନା, ଲୌକିକ କାମନା। ତ ଏବେ ଆସନ୍ତୁ ଜାଣିବା କି ପାରମାର୍ଥିକ କାମନା। ପାରମାର୍ଥିକ କାମନା ହେଉଛି ଦୁଇ ପ୍ରକାର, ମୁକ୍ତି ବା କଲ୍ୟାଣ କାମନା ଏବଂ ଭକ୍ତି ବା ଭଗବତ ପ୍ରେମର କାମନା। ତ ମୁକ୍ତିର କାମନାରେ ତତ୍ତ୍ୱକୁ ଜାଣିବାର ଇଚ୍ଛା ଥାଏ, ଏହାକୁ ଜିଜ୍ଞାସା କହନ୍ତି। ଏହି ଜିଜ୍ଞାସା ଯାହାଠାରେ ଜାତ ହୁଏ, ସେ ଜିଜ୍ଞାସୁ ଅଟେ। ତ ଗଭୀର ଭାବରେ ବିଚାର କଲେ ଜଣାଯିବ ଯେ ଜିଜ୍ଞାସା କାମନା ନୁହେଁ, କାରଣ ଜିଜ୍ଞାସୁ ନିଜ ସ୍ୱରୂପକୁ ଅର୍ଥାତ୍ ତତ୍ତ୍ୱକୁ ଜାଣିବାକୁ ଚାହେଁ ଏବଂ ଏହା ହିଁ ହେଉଛି ତା'ର ପ୍ରକୃତ ଆବଶ୍ୟକତା ଅଟେ। କାରଣ ଯାହା ଆବଶ୍ୟକ ପୂର୍ଣ୍ଣ ହୁଏ ଏବଂ ଯାହା ପୂର୍ଣ୍ଣ ହେବା ପରେ ମଧ୍ୟ ଅନ୍ୟ ଆବଶ୍ୟକତା ସୃଷ୍ଟି କରେ ନାହିଁ, ତାହାକୁ ପ୍ରକୃତ ଆବଶ୍ୟକତା କୁହନ୍ତି ଏବଂ ଏହି ଆବଶ୍ୟକତା ସତ୍ ବିଷୟକ ହୋଇଥାଏ। ଅନ୍ୟ ଏକ କାମନା ପ୍ରଭୁଙ୍କ ପ୍ରେମ ପ୍ରାପ୍ତି ପାଇଁ ହୁଏ, ତାହାକୁ ପ୍ରାପ୍ତି କୁହାଯାଏ। କିନ୍ତୁ ପ୍ରକୃତରେ ଏ ପ୍ରାପ୍ତି ନିଜ ପାଇଁ ହୁଏ ନାହିଁ, ବରଂ ପ୍ରଭୁଙ୍କ ପାଇଁ ହୁଏ। ଏଥିରେ ନିଜର ଟିକିଏ ହେଲେ ପ୍ରୟୋଜନ ରହେ ନାହିଁ, କେବଳ ପ୍ରଭୁଙ୍କୁ ସମର୍ପିତ ହେବାର ପ୍ରୟୋଜନ ରହିଥାଏ। ପ୍ରେମୀ ଭକ୍ତ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରିଦିଅନ୍ତି, କାରଣ ସେ ବାସ୍ତବରେ ତାଙ୍କର ହିଁ ଅଂଶ ଅଟେ। ଉପରୋକ୍ତ ଏହି ଦୁଇଟି ଯାକ ପାରମାର୍ଥିକ କାମନା ଅଟେ, ଯାହା ପ୍ରକୃତର କାମନା ନୁହେଁ। ଏବଂ ତାପରେ ଆସନ୍ତୁ ଜାଣିବା କି ଲୌକିକ କାମନା କ'ଣ ଅଟେ। ଲୌକିକ କାମନା ମଧ୍ୟ ଦୁଇ ପ୍ରକାର ଅଟେ, ସୁଖ ପାଇବାର କାମନା ଏବଂ ଦୁଃଖ ଦୂର କରିବାର କାମନା। ଯେମିତି ଶରୀରକୁ ଆରାମ ମିଳୁ ଏବଂ ବଞ୍ଚିଥିବା ଅବସ୍ଥାରେ ମୋତେ ଆଦର ସମ୍ମାନ ମିଳୁ ଏବଂ ମରିବା ପରେ ମୋ ନାମ ଅମର ହୋଇ ରହୁ, ମୋର ସ୍ମାରକ ତିଆରି ହେଉ, ମୁଁ ଏପରି କୌଣସି ଗ୍ରନ୍ଥ ଲେଖି ଯେ ଯାହାକି ଲୋକେ ଦେଖୁଥାନ୍ତୁ, ପଢ଼ୁଥାନ୍ତୁ ଏବଂ ଜାଣନ୍ତୁ ଯେ ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ, ମରିବା ପରେ ମୋତେ ସ୍ୱର୍ଗାଦି ଲୋକର ଭୋଗ ମିଳୁ। ଆଉ ଏଇସବୁ ହେଲା ଲୌକିକ ସୁଖ ପ୍ରାପ୍ତିର କାମନା ଉଦାହରଣ ଅଟେ। ଆଉ ଏହି ପ୍ରକାର କାମନା ଦ୍ୱାରା ବାସନା ବଢ଼େ, ଯଦ୍ୱାରା ବନ୍ଧନ ଓ ପତନ ହୁଏ, ଯାହାର କଦାପି ଉଦ୍ଧାର ହୁଏ ନାହିଁ। ଆଉ ଏହି କାମନା ଗୁଡ଼ିକ ଆସୁରୀ ସମ୍ପତ୍ତି ହୋଇଥିବାରୁ ଏହାକୁ ସବୁବେଳେ ତ୍ୟାଗ କରିବା ଉଚିତ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ କାମନା ହେଉଛି ଦୁଇ ପ୍ରକାର, ପାରମାର୍ଥିକ କାମନା, ଲୌକିକ କାମନା। ଏବଂ ପାରମାର୍ଥିକ କାମନା କ'ଣ ଆଉ ଲୌକିକ କାମନା କ'ଣ, ପୁରା ଡିଟେଲ୍ସ ଆପଣ ଜାଣିଲେ ଏଇ ଭିଡ଼ିଓରେ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଅଧ୍ୟାୟ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel.